ନମସ୍କାର, ଟକ୍ ଅଫ୍ the ଟାଉନକୁ ଆପଣଙ୍କର ସ୍ୱାଗତ। ଉଷା ମ୍ୟାଡ଼ାମ ମୋ ସହିତ ଅଛନ୍ତି, ଯିଏକି ମୁଁ ତାଙ୍କୁ ଚିହ୍ନିଛି, ଡ୍ରିମ୍ ଫେଷ୍ଟ ଚିହ୍ନିଛି। ମୋର ଏବେ ବି ରିକଲ୍ ଅଛି, ସେତେବେଳେ ମାନେ ଖାଲି ତାଙ୍କୁ ଦେଖିବା ପାଇଁ ଲୋକ ଆସୁଥିଲେ ଆମ ସବୁ କଲେଜରେ। ସେ ସେଇ ରାଉଡି ଥିଲେ ଆଉ ସେଇ ଟାଇପ୍ର ଥିଲେ। ଆଜି ଯେତେବେଳେ ପାଖରେ ପାଇଛି, ମୁଁ ଦୁଃଖ କଥା ନହେଲେ ଭଲ ଲାଗିବନି।
ଆରେ ପ୍ରଣବ ଭାଇ, ମୁଁ ଜାଣିନଥିଲି ତମେ ସେତେବେଳେ ଡ୍ରିମ୍ ଫେଷ୍ଟରେ ଥିଲ।
ସାନୁ, ଆପଣ ସବୁ।
Because ଆମେ ମାନେ ସବୁ ଡ୍ରିମ୍ ଫେଷ୍ଟର ମେମ୍ବର୍ସ ଥିଲୁ ସେତେବେଳେ।
ଆମେ ଯେତେବେଳେ ପାର୍ଟିସିପେଟ୍ ହେଇ ଯାଉଥିଲୁ।
ହଁ, ମୁଁ ଅଫିସିଆଲ ଡିଜାଇନର ଥିଲି, ତ ସେଥିପାଇଁ this is a new revelation.
ସେଇଠୁ ଷ୍ଟାର୍ଟ ହେଇଛି ଆମ ଜର୍ଣ୍ଣି। ମାନେ ସେ ଥିଲେ ଅର୍ଗାନାଇଜର, ମୁଁ ଥିଲି ମାନେ ପାର୍ଟିସିପେଣ୍ଟ।
ପାର୍ଟିସିପେଣ୍ଟ।
ଆଜି ଗୋଟେ ଟିର ଆମେ ବର୍ତ୍ତମାନ ଚର୍ଚ୍ଚାରେ ଅଛୁ। ଟି ଗୋଟେ ଏମିତି ଚଳଚ୍ଚିତ୍ର, ଗୋଟେ ଫାର୍ଷ୍ଟ ଟାଇମ୍ ହେଉଛି ଟ୍ରାନ୍ସଜେଣ୍ଡର ଉପରେ। ଆପଣ ଗୋଟେ ମାନେ ବହୁତ ବଡ଼ କ୍ୟାରେକ୍ଟର କରୁଛନ୍ତି, ଯୋଉଟା କି ମୀରା ପରିଡ଼ାର ଚରିତ୍ର ଆମେ ଧରି ନେଇଛୁ, ସେଟା କି ମାନେ ଦମଦାର ଚରିତ୍ର।
ଗୋଟେ ଦମଦାର ଚରିତ୍ର।
ଆପଣ କଣ ମୀରା ପରିଡ଼ା ସହିତ ମିଶିଛନ୍ତି, ଦେଖା ହେଇଛି ନା କେବେ ଦେଖା ହେଇନି?
ମୁଁ ମୀରାଙ୍କୁ ବହୁତ ଦିନ ବର୍ଷ ହେଲାଣୁ ଜାଣିଛି। When Meera was not Meera, ମୁଁ ସେବେଠୁ ତାଙ୍କୁ ଚିହ୍ନିଛି। ବଟ୍ ମୋର ଗୋଟେ ଜିନିଷ ଯେ ମୁଁ କେବେ କୌଣସି ମଣିଷକୁ ଜଜ୍ କରେନି। ତ ସେଇ ବ୍ୟାରିୟର ଯୋଉ କୁହନ୍ତି ନା, ଟ୍ରାନ୍ସଜେଣ୍ଡର, ନର୍ମାଲ ଜେଣ୍ଡର, ସେଇ ଜିନିଷଟା ମୋ ମୁଣ୍ଡ ଭିତରେ କେବେ ଆସିନଥିଲା। I always behave normally and Meera is a very nice person. ସିଏ ଦରକାର ପଡ଼ିଲେ ବହୁତ ଡେଞ୍ଜରସ୍ ତାଙ୍କର ରୂପ ହେଇପାରେ, କିନ୍ତୁ ଦରକାର ପଡ଼ିଲେ ସେ ବହୁତ helpful and mostly she is helpful because ସେ ଲୋକଙ୍କୁ ବହୁତ ସାହାଯ୍ୟ କରନ୍ତି। ଯୋଉ ସାହାଯ୍ୟଟା ସେ ନିଜେ ଜୀବନରେ ପାଇନଥିଲେ, ସେ ଭଗବାନ ତାଙ୍କୁ ସେତିକି ଆଶୀର୍ବାଦ କରିଛନ୍ତି ଯେ ସେ ଅନ୍ୟମାନଙ୍କୁ ସେତିକି ଆଶୀର୍ବାଦ ମାନେ ସାହାଯ୍ୟ କରିପାରୁଛନ୍ତି ଆଜି। ସୋ ମୀରାର ଚରିତ୍ର ମୁଁ ଆଜି କରିକି ମୁଁ ବହୁତ ବହୁତ ଖୁସି ଲାଗୁଛି, ତାକୁ ବି ବହୁତ ଖୁସି ଲାଗୁଛି। ତ
ନାଇଁ, ତାହେଲେ ଆମେ ଏଠି ଗୋଟେ ମାନେ ପୁରା ମାନେ ଗୋଟେ ଅରିଜିନାଲ କ୍ୟାରେକ୍ଟର ଭିତରେ ଆପଣ ରହିଛନ୍ତି, ବସିଛନ୍ତି। ବର୍ତ୍ତମାନ ଏବେ ଚଳଚ୍ଚିତ୍ର ଦେଖାଯାଉଛି ସମସ୍ତେ କନେକ୍ଟ କରୁଛନ୍ତି, ମାନେ ଲାଇଫଲି କନେକ୍ଟ। ଦେଖନ୍ତୁ, ଯେମିତି ବର୍ତ୍ତମାନ ଦମନ ଗୋଟେ ମାଲକାନଗିରି ଗୋଟେ ସବଜେକ୍ଟ ଉପରେ ହେଲା, ପ୍ରତୀକ୍ଷା ଗୋଟେ ବାପ ପୁଅ ସବଜେକ୍ଟ ହେଲା, ଆମେ ଏବେ କରୁଛେ ଟି।
ମୁଁ ତ ଦମନର କଥା କହୁଛି। ଦମନ ଯୋଉ କାହାଣୀଟା ଆପଣମାନେ 2015ର କହୁଛନ୍ତି, ମୁଁ ସେ ଜୀବନ ମୁଁ ନିଜେ ବ୍ୟତୀତ କରିଛି। ମାନେ ମୁଁ ନିଜେ ଜଙ୍ଗଲ ଭିତରେ ଯାଇକିରି ଏଡ୍ସ କ୍ୟାମ୍ପେନକୁ ନେଇକିରି।
ହଁ, ଆପଣଙ୍କର ଏନଜିଓ ଅଛି ଗୋଟେ।
ଆଜ୍ଞା, ଆମର ଏନଜିଓ ଗୋଟେ ଅଛି। ସୋ ମୁଁ ସେଇ କ୍ୟାମ୍ପେନକୁ ସେତେବେଳେ ନାକ୍ସଲାଇଟ୍ ଏରିଆଜରେ, ମାନେ ସେତେବେଳେ ବନ୍ଧୁଗାଁ, ଗୁଣପୁର, ଲକ୍ଷ୍ମୀପୁଟ, ନବରଙ୍ଗପୁର, ମାଲକାନଗିରି, ଏସବୁ ଜାଗାରେ ମୁଁ ନିଜେ ଗାଡ଼ି ଚଲେଇକିରି ବୁଲିଛି। ତ ମୁଁ ଜାଣିଛି ସେ ଲାଇଫଟା କ'ଣ ଥିଲା ସେତେବେଳେ। ତ ସେ ସିନେମାଟା ଦେଖିଲା ବେଳକୁ ମତେ ପୁରା ଅଲମୋଷ୍ଟ ଲାଗିଲା ମୁଁ 2006କୁ ପୁଣି ଫେରିଯାଇଛି।
ଏବେ ଲୋକମାନେ ଚାହୁଁଛନ୍ତି ଗୋଟେ ନିଜର କନେକ୍ଟ କରିବେ, ଯେ ଦେଖିଲା ବେଳକୁ ନିଜ ଲାଗୁଥିବ, ନିଜସ୍ୱ।
ଅସଲରେ ପ୍ରଣବ ଭାଇ, ଆଜିକାଲିର ଯୋଉ ଅଡିଏନ୍ସ ଅଛନ୍ତି, ସେମାନେ ନା ଏ ଯୋଉ 2 ବର୍ଷର କୋଭିଡ ରହିଲା, ଆମେ ମାନେ ଭିତରେ ରହିଲୁ, ବନ୍ଦ ହେଇକିନା ରହିଲୁ, ତ ଲୋକଙ୍କର ଜିଜ୍ଞାସା ଯୋଉ ଆମେ ମାନେ ଧର ଗାଡ଼ିରେ ଚାଲୁଛୁ ଆମେ, ଏ ଯୋଉ ଟାଇମ ୱେଷ୍ଟ ହଉଥିଲା, ମାନେ ବିଭିନ୍ନ ପ୍ରକାର କାମରେ ଆମର ଅଲଗା ସମୟ ଯାଉଥିଲା, ସେତେବେଳେ ସେ ସମୟଟା କିଛି ହେଲାନି। ତ ଲୋକ କଣ କଲେ, ଜ୍ଞାନ ଯେତିକ ଅର୍ଜନ
ବର୍ତ୍ତମାନ ଜ୍ଞାନ ବହୁତ ଅର୍ଜନ କରିଦେଇଛନ୍ତି, ତେଣୁ ତାଙ୍କୁ ଭଲ ଜିନିଷ ଦେଲେ ହିଁ ଦେଖିବେ।
ଦେଖିବେ।
ଆମେ ବର୍ତ୍ତମାନ ଟି ମାଧ୍ୟମରେ ଦଉଛେ ଗୋଟେ ପୁରା ରିଅଲିଷ୍ଟିକ ଷ୍ଟୋରି, ଯୋଉଟା କି ଆମ ଓଡ଼ିଶାରେ ଘଟିଛି ଆଉ କିଛି କିନ୍ନର ମାନଙ୍କ କାହାଣୀକି ନେଇ ଘଟିଛି। ଏଇଟା ଗୋଟେ ରିସ୍କଫୁଲ ନୁହେଁ ଗୋଟେ, ମାନେ ଯଦି ବାଇଚାନ୍ସ ମାନେ ଟିକେ ଏପଟ ସେପଟ ତିଆରି ମେକିଂ ପ୍ରୋବ୍ଲେମ ହେଇଥିବ?
ମୁଁ ସତ କଥା କହୁଛି, it's a very sensitive topic, okay, and ପ୍ରଥମ ଥର ପାଇଁ ମୁଁ କହୁଛି କଣ, ଓଡ଼ିଶାର 1936ରୁ ଆଜି ଯାକେ ଏମିତି କୌଣସି ବୋଲ୍ଡ ଟପିକକୁ ନେଇକିରି ସିନେମା ତିଆରି ହେଇନି। ଆଣ୍ଡ ଏଇଟା ଖାଲି ବୋଲ୍ଡ ନୁହଁ, ଏଇଟା ବହୁତ ସେନ୍ସିଟିଭ ବି, କାହିଁକିନା କାହାର ବି ମନକୁ କଷ୍ଟ ଦେଇପାରେ। କିନ୍ତୁ ୱିଥ୍ ମାନେ ସପୋର୍ଟ ଅଫ LGBT community, ତାଙ୍କଠୁ ପରମିଶନ ନେଇକି, ତାଙ୍କର ସାହାଯ୍ୟ ନେଇକିରି, ତାଙ୍କରି ଭିତରେ ଏଇ ଫିଲ୍ମଟା ତିଆରି
ହେଇଛି। ଆମେ ବି ଦେଖିଛେ ଏତେ ରିଅଲିଷ୍ଟିକ ଫିଲ୍ମ ହେଇଛି, ବାଇଚାନ୍ସ ଯଦି ଆମେ କୋଉଠି ଟିକେ ଏପଟ ସେପଟ କରିଦେଇ, ଦେଖନ୍ତୁ, ଗୋଟେ ପାଟନାଗଡ଼ ଫିଲ୍ମ ହେଇଥିଲା, ତା ବହୁତ ଦିନ ଧରି କେସ୍ ବାସ୍ ଚାଲିଛି।
Now it is coming as Mind Game. ହଁ।
ସେମିତି କିଛି ଯଦି ଘଟଣା ମାନେ ରିଲେଟ୍ କରିଦିଏ ଲୋକ କିଛି ମାନେ?
ନା, I don't think, because see, ଦେଖନ୍ତୁ, ଯେତେବେଳେ ମାଇଣ୍ଡ ଗେମ୍ର ପ୍ରୋବ୍ଲେମ ଏଇଥିଲାଗି ହେଲା because there was another part of the ଇଏ ଯିଏ ଫାଇଲ୍ କଲେ କେସ୍ ଯେ ନାହିଁ, ଏଇଟା ଟ୍ରୁ ନୁହେଁ ବୋଲି। ବଟ୍ ଏଥିରେ ଯୋଉମାନେ ଇନଭଲ୍ଭ ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ ତାଙ୍କ କଥାଟା
ଲୋକଙ୍କ ପରମିଶନ ଆଣିକି ନେଇଛନ୍ତି।
ସୋ ସେମାନେ ଚାହୁଁଛନ୍ତି, ସେ ପିଲାମାନେ ଯୋଉମାନେ LGBT କମ୍ୟୁନିଟିର ପିଲାମାନେ ଅଛନ୍ତି, ସେମାନେ ବି ଚାହୁଁଛନ୍ତି ଯେ ତାଙ୍କ କଥାଟା ଲୋକଙ୍କ ପାଖରେ ପହଞ୍ଚୁ। କାହିଁକିନା ଲାଇକ୍ ଆମେମାନେ ନା ଏଇ କମ୍ୟୁନିଟିକୁ ନେଇକି ନା ଆମର ଗୋଟେ ବହୁତ ବହୁତ ବ୍ୟାଡ୍ ନାହିଁ, ଏକ୍ସପିରିଏନ୍ସ ନାହିଁ, ବହୁତ।
ଅଜବ ଅଜବ ଖୟାଲ ଅଛି ଆମର ମୁଣ୍ଡରେ।
ମାନେ ଏମିତି ହଇରାଣ କରନ୍ତି ଲୋକଙ୍କୁ।
ବିଭିନ୍ନ ବିଭିନ୍ନ ପ୍ରକାର ଜିନିଷ।
କିନ୍ତୁ ଆମେ ତ ଡାଇରେକ୍ଟର ସହିତ, ଜିତେଶ ସହିତ କଥା ହଉଥିଲେ ଯେ ଏଇଟା ଗୋଟେ ପଜିଟିଭ ଆସ୍ପେକ୍ଟ ରହିଛି।
ଆପଣ ବିଶ୍ୱାସ କରିବେନି, ଆମେ ତାଙ୍କର ହିଁ କମ୍ୟୁନିଟିରେ, ତାଙ୍କରି ଭିତରେ, ତାଙ୍କରି ଯେମିତି ସେମାନେ ଚଳନି ତା ଭିତରେ ରହିକି, ତାଙ୍କ ସାଙ୍ଗରେ ଉଠି ବସିକି, ତାଙ୍କ ସାଙ୍ଗରେ ଖାଇକିରି ଆମେ ମାନେ ଏ ଫିଲ୍ମଟା ତିଆରି ହେଇଛି। ଆଣ୍ଡ ମତେ କ'ଣ, ଆମେ ମାନେ ଯୋଉମାନେ ବି ଏଇ କିନ୍ନର ଚରିତ୍ର ସବୁ କରିଛୁ, ଆମେ ମାନେ ତାଙ୍କ ଭାଷା ବି ଶିଖିଲୁ। ତାଙ୍କର ଗୋଟେ ଅଲଗା ଟାଇପର ଲାଙ୍ଗୁଏଜ ଅଛି, କୋଡ ଲାଙ୍ଗୁଏଜ ଅଛି, ଯୋଉଟା ସେମାନେ କୁହନ୍ତି।
ମାନେ କଷ୍ଟ ଲାଗିନି ଆପଣଙ୍କୁ ଯେ ଗୋଟେ ପୁରା କ୍ୟାରେକ୍ଟର ଭିତରେ ପଶିବେ, ପୁଣି ତା ଦେହରେ ତାଙ୍କ ଡାଇଲଗ, କେମିତି ଏକ୍ସପିରିଏନ୍ସ କେମିତି ଥିଲା?
I think no, Pranay ଭାଇ, ଗୋଟେ କଳାକାର ଲାଗି ଏଇଟା ହିଁ ଗୋଟେ ଆଚିଭମେଣ୍ଟ। ସରଳ, ସାଧାରଣ ଚରିତ୍ର କରିବା ବହୁତ ସହଜ।
ମାନେ ମା ବାପା କ୍ୟାରେକ୍ଟର ତ ଜେନେରାଲ ହଉଛି ଗୋଟେ କ୍ୟାରେକ୍ଟର।
ସେମାନେ ସବୁବେଳେ ହଉଛି ଟିକେ ଏପଟେ ଲୁଣ ଟିକେ କମ କରିଦବା, ସେ ଟିକେ ଲଙ୍କା ଟିକେ କମ କରିଦବା, ଏମିତି କରିକିନା ଆମେ କରିଦଉଛେ ସନ୍ତୁଳାଟା ସହିସା ସନ୍ତୁଳା ହିଁ।
ରିସ୍କଫୁଲ କ୍ୟାରେକ୍ଟର ଥିଲା।
It is a risk character because ମୁଁ ଜେନେରାଲି ଗୋଟେ ଝିଅ ପିଲାଟା, ବଟ୍ ମୁଁ ଗୋଟେ LGBT character କରିଛି, ମାନେ ମୁଁ ଜଣେ କିନ୍ନରର ଚରିତ୍ର କରିଛି। ଆଣ୍ଡ ସେ କିନ୍ନର ବହୁତ ନାଁ କରା ଚରିତ୍ର ଜଣେ ଓଡ଼ିଶାର, କୋଉ ଛୋଟ ମୋଟ କ୍ୟାରେକ୍ଟର ନୁହନ୍ତି। ତ ତାଙ୍କ ଚରିତ୍ର ମୁଁ ଅଭିନୟ କରିଛି। ତ ଡେଫିନେଟଲି ଲୋକ ବହୁତ ପ୍ରଶ୍ନ କରିବେ, ବହୁତ ଜଣଙ୍କ ମନରେ ବହୁତ ପ୍ରକାର କୁଣ୍ଠା ଥାଇପାରେ, କିନ୍ତୁ ମୁଁ କହିବି ଯେ ସୱାଲ ହବା କଥା, କିନ୍ତୁ ସୱାଲ ରାଇଟ୍ ଡିରେକ୍ସନରେ ହବା କଥା।
ତାହେଲେ ମୁଁ ଡ୍ରିମ୍ ଫେଷ୍ଟରୁ ଆରମ୍ଭ ହେଇଥିଲା, ବର୍ତ୍ତମାନ ପୁରା କ୍ଲୋଜଲି ଦେଖିଲି ଏବଂ କ୍ଲୋଜଲି କଥା ହେଲି। ଧନ୍ୟବାଦ ଉଷା ମ୍ୟାଡ଼ାମ। ଆମେ ଗୋଟେ କ୍ୟାରେକ୍ଟରକୁ ଏମିତି ନେଇଛେ ଯୋଉଟା କି ଗୋଟେ ମାନେ ରିଭଲ୍ୟୁସନାରୀ କ୍ୟାରେକ୍ଟର, ଆଉ ଲୋକମାନେ ଜାଣିବା ଦରକାର ଥିଲା। ତେଣୁ ଆଶା କରୁଛି ଆପଣମାନେ ଠିକ୍ ଭଲ ପାଇବେ ଏବଂ ଜାନୁଆରୀ ରିଲିଜ ହେବ, ନିଶ୍ଚୟ ହଲକୁ ଆସି ଦେଖିବେ। ନମସ୍କାର।
ନମସ୍କାର।